ଚାଇନାରେ ଡିମାଣ୍ଡ, ଓଡ଼ିଶାରେ ଶିକାର। ଧରା ପଡୁଛନ୍ତି ବେପାରୀ, ଖସି ଯାଉଛନ୍ତି ଶିକାରୀ। ବଜ୍ରକାପ୍ତା ଚୋରା ଚାଲାଣ ଇଣ୍ଟରନ୍ୟାସନାଲ ସ୍ମଗଲର। ବଜ୍ରକାପ୍ତାର ରକ୍ତ, କାତି, ଲାଞ୍ଜରୁ ତିଆରି ହେଉଛି ମୂଲ୍ୟବାନ ମେଡିସିନ। ମାଂସକୁ ଖାଇବା ପାଇଁ ଚାହିଦା ରହୁଛି। ଇଣ୍ଟରନ୍ୟାସନାଲ ମାର୍କେଟରେ କିଲୋ ପ୍ରତି ଦାମ ରହିଛି 5 ଲକ୍ଷ ଟଙ୍କା। ବନ୍ୟଜନ୍ତୁ ଅପରାଧ ରୋକିବାକୁ ହେଲ୍ପ କରୁଛି ହେଲ୍ପଲାଇନ ନମ୍ବର। ବଜ୍ରକାପ୍ତାକୁ ଟିକେ ଭଲ କରି ଦେଖନ୍ତୁ, କ୍ୟାପ୍ ଭିତରୁ ବାହାରିବା ପାଇଁ କେମିତି ଛଟପଟ ହେଉଛି। ଏହି ନିରୀହ ପ୍ରାଣୀକୁ ଶିକାରୀମାନେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଜଙ୍ଗଲରେ ବିଛାଉଛନ୍ତି ଜାଲ। କଟକ ବଡ଼ମ୍ବା ଥାନା ଅଭିମାନପୁରରୁ 14 କିଲୋର ଜୀବନ୍ତ ବଜ୍ରକାପ୍ତାକୁ ବିକ୍ରି ପାଇଁ କେଶବ ସାହୁ ବିକ୍ରି କରିବା ପାଇଁ ଛିଡ଼ା ହୋଇଥିବା ବେଳେ ଚଢ଼ଉ କରିଥିଲା ଏସ୍ଟିଏଫ୍। ତାଠାରୁ 4 ଫୁଟ ଲମ୍ବର 14 କିଲୋଗ୍ରାମ ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। କେଶବ 2ରୁ 3 ଲକ୍ଷ ଟଙ୍କା ବିକ୍ରି କରିବା ଯୋଜନା କରିଥିଲା ବୋଲି ଏସ୍ଟିଏଫ୍ ସୂଚନା ଦେଇଛି।
ଦେଖିବେ ଯେ ବଜ୍ରକାପ୍ତା ଇଣ୍ଟରନ୍ୟାସନାଲ
ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଦାମ ଭ୍ୟାରି କରୁଛି ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍। ପାଙ୍ଗୋଲିନର ମିଟ୍, ତାର ସ୍କେଲ୍, ତାର ବ୍ଲଡ଼, ଏଗୁଡ଼ା ସବୁ ହେଉଛି ସବୁ parts, even tail and claws, ଏଗୁଡ଼ା ସବୁ ତାର ଭାଲୁଏବୁଲ୍। ସେଥିରୁ ପ୍ରାୟ ମେଡ଼ିସିନ ସବୁ ତିଆରି ହେଉଛି। ସେ ଜଣଙ୍କଠୁ ପ୍ରୋକ୍ୟୁର କରିଛି ବୋଲି କହୁଛି। ସେ କେସ୍ଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରୁ ଜଣାପଡ଼ିବ ପ୍ରକୃତରେ whether he has hunted or procured from somebody or ଏସବୁ ଚାଲିଛି ତଦନ୍ତ।
ନାଇଁ, ଆମ ଆଠଗଡ଼ ଡିଭିଜନରେ ଆମର ବି ଅପରେସନ୍ ଚାଲିଥିଲା। ଆମେ ବି ସେ 10-20 ଜଣ ଆସାମୀ ବି ଆମେ ଏଇ କେସ୍ ଉପରେ ବି ତାକୁ ଧରାହେଇଛି। ତେଣୁ କୋର୍ଟ ବି ଫରୱାର୍ଡ଼ କରାହେଇଛି। ସେମିତି ଆମର କୌଣସି ଷ୍ଟାଫ୍ ତା ସହିତ ସଂଶ୍ଳିଷ୍ଟ ନାହାନ୍ତି। ଆମର ଠିକ୍ ବନ ବିଭାଗ କାମ କରୁଛି।
ଓଡ଼ିଶାରେ ବଜ୍ରକାପ୍ତାର ର୍ୟାକେଟ୍ରେ କେତେ ଜଣ ଅଛନ୍ତି? କେଶବ କେବେଠାରୁ କାରବାର କରୁଛି? କେତେ ଜଣଙ୍କୁ ଏପରି ବଜ୍ରକାପ୍ତା ବିକ୍ରି କରୁଛି? କେଶବ ଭଳି ଓଡ଼ିଶାରେ କେତେ ଜଣ ଏଜେଣ୍ଟ ଅଛନ୍ତି? ରାକେଟ୍ର କିଙ୍ଗପିନ୍ କିଏ? କେଉଁ ଜଙ୍ଗଲରୁ ଶିକାର ହୋଇଛି ଓ ଶିକାରୀ କିଏ? ବଜ୍ରକାପ୍ତାଙ୍କ ତସ୍କରୀ ଟାର୍ଗେଟରେ ମାଂସ, ରକ୍ତ ଓ କାତି। ଏସବୁ ଅନ୍ତର୍ଜାତୀୟ ବଜାରକୁ କୋଲକାତା, ମିଆଁମାର ଦେଇ ଦେଶ ବାହାରକୁ ଚାଲାଣ ହୋଇଥାଏ। ବିଗତ 3 ବର୍ଷରେ 5 କିଲୋରୁ ଅଧିକ ବଜ୍ରକାପ୍ତା କାତି ଜବତ ହୋଇଥିବା ବେଳେ 20ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏପରିକି ବଜ୍ରକାପ୍ତା ରାକେଟ୍ର ପର୍ଦ୍ଦାଫାଶ କରିବା ପାଇଁ ମିଆଁମାର ଯାଏଁ ଯାଇଛି ଏସ୍ଟିଏଫ୍। ବନ୍ୟଜନ୍ତୁ ଶିକାରରେ ବନ କର୍ମଚାରୀ ସମ୍ପୃକ୍ତିର ଖୋଳତାଡ଼ କରିବା ଦରକାର ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି।
ଚୋରା କାରବାର ଚାଲି ଆସିଛି, ତ ସେଇଟା ବନ୍ଦ ହେବା ଦରକାର। ତେଣୁ ଆମେ ସେଇଟା କହୁଛୁ ନା, ଆମେ ସବୁବେଳେ ମିଡ଼ିଲ୍ ମ୍ୟାନ୍କୁ ଧରୁଛେ, ଶିକାରୀ ଧରା ପଡ଼ୁନାହାନ୍ତି। ଶିକାରୀ ଧରା ପଡ଼ିବା ଦରକାର, କେଉଁମାନେ ଧରା ପଡ଼ିବା ଦରକାର। କିନ୍ତୁ ଆଠଗଡ଼ରେ ଯେହେତୁ 34 ଜଣ ଲୋକ ଗିରଫ ହୋଇଥିଲେ, ସମସ୍ତଙ୍କୁ ଆଉ ଥରେ କ୍ରାଇମ୍ ବ୍ରାଞ୍ଚ ଜେରା କରିବା ଦରକାର। ଯେଉଁ ଯେଉଁ ବନ କର୍ମଚାରୀ ଧରିଥିଲେ, ସେମାନେ ମଧ୍ୟ ତଦନ୍ତ ପରିସର ଭିତରେ ଆସିବା ଦରକାର। ତାହେଲେ ହୁଏତ ଯେଉଁ ରାକେଟ୍ ଚାଲିଛି, ଆପଣମାନେ ଯେଉଁ କୁହନ୍ତି ଆନ୍ତର୍ଜାତିକ ରାକେଟ୍ର କ'ଣ ଲିଙ୍କ ଅଛି ନା ନାହିଁ, ସେଇଟା ଖୁଲାସା ହେଇପାରିବ।
ଚେନ୍ ସିଷ୍ଟମରେ ଯାଉଛି ସବୁ। ମାନେ ପୋଚର, ଆମେ ମିଡ଼ିଲ୍ ମ୍ୟାନ୍କୁ ଧରିଲୁ, ତେଣୁ ମିଡ଼ିଲ୍ ମ୍ୟାନ୍ କାହାଠାରୁ ଆଣିଲା, କାହାଠାରୁ ଆଣିଲା, କାହାଠାରୁ ଆଣିଲା, ଇଏ କାହାକୁ ଦେବ, ସେ କାହାକୁ ଦେବ। ତେଣୁ ଏଇଭଳିଆ କି ମାନେ ଏପଟେ ରୁଟ୍ ପର୍ଯ୍ୟନ୍ତ ଚେନ୍ ରହିବ, ଏପଟରେ ଏଣ୍ଡ ପର୍ଯ୍ୟନ୍ତ ବି ଚେନ୍ ରହିବ। ଓକେ।
ଗତ ଏକ ବର୍ଷ ମଧ୍ୟରେ ଚାରିଟି ଜୀବନ୍ତ ବଜ୍ରକାପ୍ତା, 12ଟି ବାଘଛାଲ, ଛଅଟି ହାତୀଦାନ୍ତ, ଦୁଇଟି ହରିଣ ଛାଲ ଜବତ ହୋଇଥିବା ବେଳେ 25ରୁ ଅଧିକ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।